ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କି ଜାୟିତ୍ରୀ କେମିତି ଆମର ଉଜୁଡ଼ା ସମ୍ପର୍କକୁ କେମିତି ସଜାଡ଼ିବ, କେମିତି ଭାବରେ ଠିକ୍ କରିନେବ। ଆମର କିଚେନରେ ହିଁ ଜାୟିତ୍ରୀ ଥାଏ, ଆମେ ତାକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି, ଗରମ ମସଲାରେ ବ୍ୟବହାର କରିଥାନ୍ତି। ଜାୟିତ୍ରୀ ହେଉଛି ଏମିତି ଏକ ଫଳ ଯେଉଁଟାରେ କି ଆପଣ ଆପଣଙ୍କର ଏଇ ଯେଉଁ ସମ୍ପର୍କର କଥା କହୁଛି, ଯେଉଁ ସମ୍ପର୍କଟା ଉଜୁଡ଼ି ଯାଇଛି ତାକୁ ଆମେ ସଜାଡ଼ିବା। ଏଇଟା କେବଳ ପତି ପତ୍ନୀଙ୍କର ସମ୍ପର୍କକୁ ନେଇ ହିଁ ମୁଁ କହୁଛି। ଏ ସମ୍ପର୍କ ଯଦି ପତି ପତ୍ନୀର ହେଇପାରିବ କିମ୍ବା ଘରର କୌଣସି ବ୍ୟକ୍ତି, ମାନେ ଆମେ ସନ୍ତାନ ସହିତ ଆମର ପ୍ରୋବ୍ଲେମ୍ ହେଇଛି, ଏସବୁ ହେଇପାରିବ, କିନ୍ତୁ ଏଇଟା ପତି ପତ୍ନୀ ହେଇପାରିବ, ନିଜର ଘର ଲୋକଙ୍କ ସହିତ ହେଇପାରିବ। କିନ୍ତୁ ଆପଣ ଯଦି ଏ ପ୍ରୟୋଗକୁ ଆପଣ ଅଲଗା କାହା ମାଧ୍ୟମରେ କରିବାକୁ ଚାହିଁବେ, ଏହା ପ୍ରକୃତି ଆପଣଙ୍କୁ କଦାପି ଖୁସି ହେବନି, ପ୍ରକୃତି ଆପଣଙ୍କୁ ଦେବ ନାହିଁ, କଦାପି ଆର ରେଜଲ୍ଟ ଦେବ ନାହିଁ। ମାନେ ଆମେ ଆଉ କୌଣସି ସ୍ତ୍ରୀ ପ୍ରତି, ଆଉ କୌଣସି ପୁରୁଷ ପ୍ରତି ଏ ଉପାୟକୁ ଆପଣ କଲେ ଏହାର ରେଜଲ୍ଟ କିଛି ଆସିବ ନାହିଁ। ଏଇଟା କରିବା କଥା ବି ନୁହେଁ। ମୁଁ ସେମାନଙ୍କ ପାଇଁ କହୁଛି ଯେଉଁମାନେ ଘରର ଅଶାନ୍ତି ହେଇଛି, ଘରର ପତି ପତ୍ନୀ ଭିତରେ ହେଇଛି, ଆମର ଶାଶୁ ଶ୍ୱଶୁରଙ୍କ ସହିତ ହେଇଛି, ଆମର ପୁଅ ଝିଅଙ୍କ ସହିତ ହେଇଛି। ତ ଏଇ କ୍ଷେତ୍ରରେ, ଘର କ୍ଷେତ୍ରରେ ଆମେ ଏଟାକୁ କରିପାରିବା। କେମିତି ଭାବରେ କରିବେ? ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଜାୟିତ୍ରୀ ଆଣିବେ। ଆପଣ ରେଡ଼୍ ପେନ୍ରେ ଯେଉଁ ବ୍ୟକ୍ତି ସହିତ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ସେ ବ୍ୟକ୍ତିଙ୍କର ନାଁକୁ ଆପଣ ରେଡ଼୍ ପେନ୍ରେ ଛୋଟ ଛୋଟ ଅକ୍ଷରରେ ସେଟାକୁ ଲେଖିଦେବେ। ଛୋଟ ଛୋଟ ଅକ୍ଷରରେ ଆପଣଙ୍କର ତାଙ୍କ ନାମକୁ ଲେଖିଦେବେ। ଲେଖି ସାରିଲା ପରେ ମଙ୍ଗଳବାର ଦିନ ଆପଣ କ'ଣ କରିବେ? ଆପଣଙ୍କର ପୂଜା ଘର ଯେଉଁଠି ଅଛି, ମା ଦୁର୍ଗା ଅଛନ୍ତି, ଆପଣ ସେ ଜାୟିତ୍ରୀକୁ ସେଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେଠି ରଖିବେ। ସକାଳୁ ଲେଖିଲେ, ଲେଖିକି ମା ଦୁର୍ଗାଙ୍କ ପାଖରେ ଏହାକୁ ଆପଣ ରଖିଦେଲେ। ଯଦି ବହୁତ ତିକ୍ତତା ଆସୁଛି ସମ୍ପର୍କରେ, ଆପଣ କ'ଣ କରିବେ? ସିଦ୍ଧି କୁଞ୍ଜିକା ସ୍ତୋତ୍ର ଲଗାତାର ଦୀପ ଲଗାଇକି 3 ଥର ପାଠ କରିବେ। ଏଇ ଜାୟିତ୍ରୀରେ ନାଁ ଲେଖିକି ମା ଦୁର୍ଗାଙ୍କ ପାଖରେ ରଖିଲେ, ରଖିଲା ପରେ ସେ ଜାୟିତ୍ରୀକୁ ଆପଣ ଧୂପ ଦୀପ ଦେବେ ଏବଂ ମାଙ୍କ ପାଖେ ରଖିବେ। 3 ଥର ସିଦ୍ଧି କୁଞ୍ଜିକା ସ୍ତୋତ୍ର ଆପଣ ପାଠ କରିବେ। ସନ୍ଧ୍ୟା ପର୍ଯ୍ୟନ୍ତ ମାଙ୍କ ପାଖରେ ଆପଣ ଏହାକୁ ରଖିଦେଲେ। ଯେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟା ଧୂପ ଆଳତି କରିବେ। ଆପଣ ସେ ଜାୟିତ୍ରୀକୁ ଆପଣଙ୍କର ହାତ ମୁଠାରେ ରଖିବେ। ରଖି ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ, ଯେଉଁ ବ୍ୟକ୍ତିମାନେ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀ ହେଇଥିବେ ବା ଆପଣଙ୍କର ଘର ଲୋକ ହେଇଥିବେ, ଯାହା ସହିତ ଯେଉଁ ସମ୍ପର୍କ ଥିବ ସେଇ ଭାବରେ ସେ ଜାୟିତ୍ରୀକୁ ଧରିବେ। ଆପଣଙ୍କର ହଜବେଣ୍ଡଙ୍କ ସହିତ ଗୋଟେ ପ୍ରକାର ସମ୍ପର୍କ, ଯାହା ଶାଶୁ ଶ୍ୱଶୁରଙ୍କ ସହିତ, ସନ୍ତାନମାନଙ୍କ ସହିତ, ସବୁ ସମ୍ପର୍କର ଭାବ ଅଲଗା। ତ ଆପଣଙ୍କର ହଜବେଣ୍ଡଙ୍କ ବା ୱାଇଫ୍ ସହିତ ଆପଣଙ୍କର ସମ୍ପର୍କକୁ ଭଲ କରିବାକୁ ଚାହୁଁଛନ୍ତି, ଆପଣ ତାକୁ ହାତ ମୁଠାରେ ଧରିବେ। ଆପଣଙ୍କର ସେଇ ଜାୟିତ୍ରୀକୁ ଧରି ଆପଣଙ୍କର ପଜିଟିଭ୍ ଔରା, ଯେତେ ପଜିଟିଭ୍, ସବୁ ରାଗ ରୋଷ ଭୁଲିଯିବେ। ସେ ପଜିଟିଭକୁ ଆପଣ ଧରିଲେ, ଧରିକି ଆପଣଙ୍କର ଯାହା ମନ ଭିତରେ ଅଛି ପଜିଟିଭ୍ ଜିନିଷ, ମୋର ସମ୍ପର୍କରେ ବହୁତ ଭଲ ହେଇଗଲା, ମୋର ସମ୍ପର୍କରେ ବହୁତ ଭଲ ହେଇଗଲା, ଆଜିଠାରୁ ଆମ ଭିତରର କୌଣସି କଳହ ନାହିଁ, ବହୁତ ସୁନ୍ଦର ମୁହୂର୍ତ୍ତକୁ ଆପଣ ମନେ ପକାଇବେ। ମନେ ପକାଇ ତାକୁ ଧରିବେ। ଏହାକୁ ଆଣି ଗୋଟେ ଲାଲ କପଡ଼ାରେ ବାନ୍ଧିଦେବେ। ଲାଲ କପଡ଼ାରେ ବାନ୍ଧିଦେଲେ ଆପଣ ଯେଉଁଠି ଶୋଉଛନ୍ତି, ଆପଣଙ୍କର ମୁଣ୍ଡ ପାଖରେ, ପିଲୋ ଭିତରେ ତଳପଟରେ, ଆପଣଙ୍କର ପିଲୋ ତଳେ ଆପଣ ମୁଣ୍ଡ ପାଖରେ ଏହାକୁ ମଙ୍ଗଳବାର ରାତି, ବୁଧବାର ରାତି, ଗୁରୁବାର ରାତି, ଶୁକ୍ରବାର ରାତି ପର୍ଯ୍ୟନ୍ତ ଆପଣ ରଖିବେ। ମଙ୍ଗଳବାର ରାତି, ବୁଧବାର ରାତି, ଗୁରୁବାର ରାତି, ଶୁକ୍ରବାର ରାତି ରଖିବେ। ଶୁକ୍ରବାର ରାତି ପାହିଲା, ଶନିବାର ହେଲା। ଶନିବାର ଦିନ ଏହାକୁ କ'ଣ କରିବେ? ତାକୁ କୌଣସି ପ୍ରକାରର ତାକୁ ଶିଳ ଶିଳୁପୁଆରେ ବାଟିଦେବେ, ନହେଲେ ତାକୁ ଗ୍ରାଇଣ୍ଡରରେ ହେବନି, ଗୋଟେଟା ଏତେ ହେଇନପାରେ, ତ ଆପଣ ଶିଳରେ ବାଟିଦେବେ। ଏହାକୁ ଗୁଣ୍ଡ କରିଦେଲେ ସେଇଦିନ ଶନିବାର ଦିନ ଯେମିତି ହେଲେ ଆପଣ ଯାହା ନାଁ ଲେଖିଥିଲେ, ଯାହା ସହିତ ଆପଣଙ୍କର ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଥିଲେ, ଏଇଟା ମୁଁ ବାରମ୍ବାର କହି ରଖୁଛି କି ଆପଣଙ୍କର ଘରର ହେଇଥିବା ଦରକାର। ଆପଣଙ୍କ ସ୍ୱାମୀ ପ୍ରତି କରିବେ, ଆପଣଙ୍କର ସ୍ତ୍ରୀ ପ୍ରତି କରିବେ, ଆଉ କାହା ପ୍ରତି ନୁହେଁ। ତ ଏଟାକୁ ଆପଣ ଗୁଣ୍ଡ କରିଦେଲେ, ଗୁଣ୍ଡ କରି ତାଙ୍କୁ ଖାଇବାକୁ ଦେବେ, ଖାଦ୍ୟରେ ଦେବେ। ଆପଣ କୌଣସି ନନଭେଜରେ ଦେବେନି, ଭେଜରେ ତାର ଟିକେ ପାଉଡ଼ର ସେଟାକୁ ପକେଇକି ଆପଣ ତାକୁ ଖାଇବାକୁ ଦେବେ। ସେ ଖାଦ୍ୟଟାକୁ ଯେମିତି ସେ ପୁରା ଖାଇନେବେ। ଏଇଟା ସରିଗଲା ପରେ ପୁଣି ଆଉ ଗୋଟେ ମଙ୍ଗଳ, ଆପଣ କହିବେ କି ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ କି କେତେଟା ମଙ୍ଗଳବାର କରିବାକୁ ପଡ଼ିବ, କେତେ ଥର କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ସମ୍ପର୍କରେ ସେତେ ମିଠାସ ମଧୁର ଆସିନାହିଁ, ଆପଣ ସେ ପର୍ଯ୍ୟନ୍ତ କରିବେ। ରୋଗ ଯେତେ ଅଧିକ, ମେଡ଼ିସିନ ସେତେ ଅଧିକ ଖାଇବାକୁ ପଡ଼େ।
ତ ଆପଣ ଏଇ ମଙ୍ଗଳବାର କଲେ, ପୁଣି ଆଉ ଗୋଟେ ମଙ୍ଗଳବାର କରିବେ, ଯେଉଁ ପର୍ଯ୍ୟନ୍ତ ସମ୍ପର୍କରେ ଠିକ୍ ନ ଆସିଛି। ଶ୍ରଦ୍ଧାର ସହିତ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ, ବିଶ୍ୱାସର ସହିତ ମା ଦୁର୍ଗାଙ୍କୁ ଆରାଧନା କରି ଏ ଉପାୟକୁ କରନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ ବହୁତ ବଢ଼ିଆ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।